ବନ୍ଧୁମାନେ, ଆଜି ଛାତ ଉପରେ ଯେଉଁ ପାଳଙ୍ଗ ଶାଗ ଲଗେଇଥିଲି, ଆଜି ମୁଁ ତୋଳିବା ପାଇଁ ଆସିଛି। ମାନେ ଖାଇବା ମାପର ହେଇଗଲାଣି। ଏଇ ଦେଖନ୍ତୁ, ପାଳଙ୍ଗ ଶାଗ ପତ୍ରରେ କେମିତି ପୋକ ହେଇଯାଇଛି, ଆଉ ଛାତ ଉପରେ ବି ଗଛରେ ପୋକ ହେଇଯାଇଛି। ଆଉ କେତେ ବଡ଼ ପୋକ, ଏ ଦେଖନ୍ତୁ କେମିତି ଲହ ଲହ କରୁଛି। ଆଉ ମୁଁ ଏଇ ପାଳଙ୍ଗ ଶାଗକୁ ତୋଳିବି ଆଉ ଗୋଟେ ରେସିପି ବନେଇବି। ଦେଖନ୍ତୁ ଆମ ବିଲେଇମାନେ କେମିତି ମୋ ପାଖରେ ଛାଡ଼ିକି ଯିବେନି। ମୁଁ ଆପଣମାନେ ମୋତେ କମେଣ୍ଟରେ କୁହନ୍ତି ଯେ ବିଲେଇମାନେ ସବୁବେଳେ ମାଛ ଖାଉଛନ୍ତି, ସେମାନଙ୍କୁ ଆଗ ଖାଇବା ପାଇଁକି ଦିଅନ୍ତୁ। ଏଇଟା ଭୁଲ କଥା। ସେମାନେ ପୁରା ଏନି ଟାଇମ୍ ଖାଉଛନ୍ତି, ସକାଳୁ ନିଦରୁ ଉଠିବା ପର୍ଯ୍ୟନ୍ତ, ମାନେ ଉଠିଲାରୁ ସେମାନେ ମୋତେ ମାନେ ଚାଲିବା ପାଇଁ ଦିଅନ୍ତିନି, ସବୁବେଳେ ସେମାନେ ଖାଇବେ। ଆଉ ସେମାନଙ୍କୁ ମୁଁ ମୋ ଖାଇବା ଆଗରୁ ସେମାନଙ୍କୁ ଖାଇବା ପାଇଁ ଦେଇଦିଏ, ତଥାପି ସେମାନେ ଭାବନ୍ତି ଯେ ମୁଁ କ'ଣ ଖାଉଛି, ସେଇଥିପାଇଁ ମୋ ପାଖରେ ସେମାନେ ବସି ରହିବେ। ଆଉ ମୁଁ ଯେଉଁଠିକି ବି ଯିବି, ସେମାନେ ସବୁବେଳେ ମୋ ପାଖରେ ରୁହନ୍ତି, ମୋ ପିଲା ଭଳି ସେମାନେ। ତେଣୁ ପ୍ଲିଜ୍ ସେମାନଙ୍କ ପାଇଁ ମୋତେ କିଛି କମେଣ୍ଟ ଦେବେନି। ଆଉ ଦେଖନ୍ତୁ, ଟ୍ରେରେ ମୁଁ ଧଣିଆ ପତ୍ର ଲଗେଇଥିଲି, ଧଣିଆ ପତ୍ର ବି ଖାଇବା ମାପର ହେଇଗଲାଣି। କିଛି ଧଣିଆ ପତ୍ର ମୁଁ ନେଇନେବି। ପାଳଙ୍ଗ ଶାଗରେ ଦେଇ ଆଜି ଅଣ୍ଡା ପାଳଙ୍ଗ କରିବି। ମୁଁ କେବେ ବି ଖାଇନାହିଁ, କେବେ ବି। ଆଜି ମୁଁ ଭାବିଲି ସବୁଦିନ ତ ମାଛ ମାଛ, ଆପଣମାନଙ୍କୁ ବି ଦେଖିବା ପାଇଁ ଖରାପ ଲାଗୁଛି। ଏଇ ଦେଖନ୍ତୁ ଆମ ପିକୁ କେମିତି ଖେଳୁଛି ମୋ ସହିତ, ଆଉ ଏମିତି ସବୁବେଳେ ଖେଳନ୍ତି ସେମାନେ। ଆଉ ଆଜି ଆମର ଦେଖନ୍ତୁ ଅଣ୍ଡା ପାଳଙ୍ଗ ଯେହେତୁ କରିବି, ସେଇଥିପାଇଁ ଅଣ୍ଡା ଆଣିବା ପାଇଁ କହିଥିଲି ମାର୍କେଟରୁ। ଟ୍ରେ ଆସିଛି, ଅଣ୍ଡା ଟ୍ରେ ଆସିଛି। ଆଉ ଦେଖନ୍ତୁ, ଆଉ ବଡ଼ ବଡ଼ ଅଣ୍ଡା ଆସିଛି। ମୁଁ ଦେଖାଉଛି କେତେ ବଡ଼ ବଡ଼ ଅଣ୍ଡା ଆସିଛି। ଏ ଦେଖନ୍ତୁ, ବଡ଼ ବଡ଼ ଅଣ୍ଡା ଆସିଛି। ଆଉ ପ୍ଲିଜ୍, ଆଜି ଆମର ଏଠି ମାନେ ମାଇକ୍ ବଜୁଛି ଯେହେତୁ, ସେଇଥିପାଇଁ ମୁଁ ସାଉଣ୍ଡଟାକୁ ଅଫ୍ କରିଦେଇକି ମୁଁ ନିଜ ଭଏସ୍ ଦେଇଛି। ପ୍ଲିଜ୍ ମାଇଣ୍ଡ କରିବେନି, ଭିଡ଼ିଓଟିକୁ ଯେମିତି ଆଗ ଭିଡ଼ିଓ ଦେଖୁଥିଲେ ସେମିତି ଦେଖିବେ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ଏ ଦେଖନ୍ତୁ, ମାର୍କେଟରୁ ଟମାଟୋ ଆସିଛି, ଲାଲ ଲାଲ ଟମାଟୋ। ଆମର ଏପଟେ ଟମାଟୋ କିଲୋ 20 ଟଙ୍କା। ଦେଖନ୍ତୁ କେତେ ବଡ଼ କୋବି। ଏବେ ତ ସବୁ ପରିବା ଶସ୍ତା, ପୁରା 3 କେଜି ହେବ ଗୋଟେ କୋବି ଆସିଛି। ଆଉ ଛୋଟ ଛୋଟ କୋବି ମଧ୍ୟ ଆସିଛି। ଏ ଦେଖନ୍ତୁ। ଆଉ ମଟର ଛୁଇଁ ଆଣିବା ପାଇଁ କହିଥିଲି, ଦେଖନ୍ତୁ ମଟର ଛୁଇଁ ଆଇଛି, ଗ୍ରୀନ୍ ମଟର। ଆଉ କ'ଣ କ'ଣ ଆସିଛି ନବୀନା ବ୍ୟାଗରେ ଦେଖନ୍ତୁ, ହାଟ ଆସିଛି। ବାଇଗଣ, ବଡ଼ ବଡ଼ ବାଇଗଣ ଆସିଛି, କେତେ ବଡ଼ ବଡ଼ ବାଇଗଣ। ଆଜି ଗୋଟେ ଭର୍ତ୍ତା ହେବ। ଆଉ ବିଟରୁଟ୍ ଆସିଛି, ବିଟରୁଟ୍ ମିକ୍ସ ଭେଜ୍ କରିବା। ଆଉ ମଟର ଛୁଇଁ, ଫୁଲକୋବି, ଗାଜର, ଗାଜର ତ ଘରେ ଅଲରେଡ଼ି ଅଛି। ବିଟରୁଟ୍ ଦେଇକି ଗୋଟେ ମିକ୍ସ ଭେଜ୍ କରିବା, ଆଉ ବାଇଗଣ ଭର୍ତ୍ତା କରିବା, ଆଉ ଅଣ୍ଡା ପାଳଙ୍ଗ କରିବା। ଏମିତି ସବୁ ତିଆରି କରିବା। ଦେଖନ୍ତୁ ଆମ ପରିବା ହାଟ ସରିଲା। ଦେଖନ୍ତୁ, ଯେଉଁ ନବୀନା ବ୍ୟାଗରେ ପରିବା ଆସିଥିଲା, ସେଇଥିରେ ଆମ ମାନେ ସେଇଠି ବ୍ୟାଗଟା ଥୁଆ ହେଇଥିଲା, ତ ମୁନୁ ଯାଇକି ତା ଭିତରେ ପଶି ଯାଇକି ଲୁଚି ଯାଉଛି। ଦେଖନ୍ତୁ, ଏଇ କ୍ୟାମେରା ପଡ଼ିଲେ ସେ ତଳକୁ ମୁହଁ କରିଦେବ। ଏଇ ଦେଖନ୍ତୁ, ଲୁଚି ଯାଉଛି, ତା ଘର ଭାବିକି ସେ ସେଇଟା ଲୁଚି ହେଉଛି। ଆଉ ଏଇ ମୁନୁ, ଏଇ ଦେଖନ୍ତୁ କେମିତି ଚାହିଁଛି, ମୁନୁ ମୁନୁ ଡାକିଲା। ତାପରେ ମୁଁ ଅଣ୍ଡା ପାଳଙ୍ଗ କରିବି ଯେହେତୁ, ସେଥିପାଇଁ ଅଣ୍ଡା ସିଝେଇକି ତାକୁ ଭଲ ଭାବରେ ତେଲରେ ଭାଜିଦେବି। ତାପରେ ମସଲା ସବୁ ମୁଁ କଷି ଦେଇଛି, ମୁଁ ଆଉ ଏତେ ଦେଖେଇ ପାରୁନି, କାହିଁକିନା ଆପଣମାନେ ତ ବହୁତ ଖରାପ କମେଣ୍ଟ ଦେଉଛନ୍ତି, କିଚେନ୍ ସଫା ନାହିଁ। ଅଲରେଡ଼ି ମାନେ ଆକ୍ଚୁଆଲି ମୋର କିଚେନ୍ ହିଁ ନାହିଁ। ମୁଁ ଗୋଟେ ମିଟ୍ କେସ୍ ପକେଇକି ସିଡ଼ି ପାହାଚରେ ରୋଷେଇ କରୁଛି। ମସଲା କଷାରିକି ପାଳଙ୍ଗ ସିଝେଇକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେଥିରେ ଦେଇଦେଲି। ତାପରେ ଅଣ୍ଡା ବି ଭାଜିକି ରଖିଥିଲି, ସେଥିରେ ଦେଇଦେଲି। ମସଲା ଯେମିତି ମାଂସ କଷା ହୁଏ ସେମିତି କଷିକି ସେଥିରେ ସିଝା ପାଳଙ୍ଗ ଶାଗ ପତ୍ରକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ସେଥିରେ ଦେଇଦେବେ। ତାପରେ ଅଣ୍ଡାକୁ ପକାଇଦେବେ। ଆଉ ଦେଖନ୍ତୁ, ମାନେ ଗ୍ରେଭି ଗ୍ରେଭି ହେବ, ବେଶୀ ପାଣିଆ ହେବନି। ଦେଖନ୍ତୁ, ଭାତ, ଉଷୁନା ଭାତ, କଞ୍ଚା ଲଙ୍କା କିଛି ନେଇଛି, ବାଇଗଣ ଭର୍ତ୍ତା, ଯେଉଁ ବଡ଼ ବାଇଗଣ ଆସିଥିଲା। ତାପରେ ଏଇଟା ହେଉଛି ଶିମ, ଆଳୁ, ବଡ଼ି, ବାଇଗଣ, ମାଛ ଗୋଟେ ଝୋଳ, ମାନେ ସୋରିଷ ଦିଆ। ଏଇଟା ଅଣ୍ଡା ପାଳଙ୍ଗ, ଏଇଟା ହେଉଛି ମିକ୍ସ ଭେଜ୍। ଏତିକି ଆଇଟମ୍ ନେଇକି ଆସିଛି ଆଜି, ଆଉ ବେଶୀ ଆଣିନାହିଁ। ଆଉ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଆଜି ସବୁ ଆଇଟମ୍ କ'ଣ କ'ଣ ଆଣିଛି। ଆପଣମାନେ ତ ସବୁବେଳେ କହୁଛନ୍ତି ମାଛ ଖାଉଛି, ମାଛ ଖାଉଛି, ସେଇଥିପାଇଁ ମୁଁ ଭାବିଲି ଆଜି ଗୋଟେ ନୂଆ ଆଇଟମ୍ ନେଇକି ଆସିବି। ସେଇଥିପାଇଁ ଅଣ୍ଡା ପାଳଙ୍ଗ ତିଆରି କଲି। ଅଣ୍ଡା ପାଳଙ୍ଗ ମୁଁ କେବେ ବି ଖାଇନାହିଁ, ତେଣୁ ଆଜି ତିଆରି କରିଛି। କେମିତି ହେଇଛି, ଯଦି ଭଲ ହେବ ତାହେଲେ ମୁଁ ଚିକେନ୍ ପାଳଙ୍ଗ ବି କରିବି ଆଗକୁ, ମାଛ ପାଳଙ୍ଗ ବି କରିବି। ଆଉ ତିଆରି ତ କରିଛି ମୁଁ, କିନ୍ତୁ ଟେଷ୍ଟ କରିନାହିଁ। ଆଉ ଗୋଟେ ମିକ୍ସ ଭେଜ୍ କରିଛି। ଆଉ ଏଇଟା ଆଳୁ, ବାଇଗଣ, ବଡ଼ି, ମାଛ, ଛୋଟ ମାଛ ଆଉ ଶିମ ଦେଇକି ଗୋଟେ ସୋରିଷ ଦିଆ କରିଛି, ଆଉ ବାଇଗଣ ଭର୍ତ୍ତା କରିଛି। ଏତିକି ତରକାରୀ ଆଣିଛି ଆଜି, ଆଉ ବେଶୀ ଆଇଟମ୍ ଆଣିନାହିଁ, କାହିଁକିନା ଆପଣମାନେ ବି କହୁଛନ୍ତି ଯେ ମୁଁ ୱେଷ୍ଟ କରିଦେଉଛି ତରକାରୀ ଗୁଡ଼ା, ସେଇଥିପାଇଁ ଆଜି ବି ମୁଁ କମ୍ ଆଣିଛି। ଆଉ ଆପଣମାନେ ତ ମୋତେ ସପୋର୍ଟ କରିଥିବାରୁ ମୁଁ ଏତେ ପର୍ଯ୍ୟନ୍ତ ଯାଉଛି, ତେଣୁ ଆପଣମାନଙ୍କ କଥା ତ ମୋତେ ରଖିବା ପାଇଁ ପଡ଼ିବ। ଆପଣମାନେ ଯାହା କହିବେ ମୋତେ ମାନିବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ତିଆରି କରୁଛି। ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଲେ ଯାଇ ମୁଁ ଆଗକୁ ଯାଇପାରିବି ଆଉ ନୂଆ ନୂଆ ବି ରେସିପି ନେଇକି ଭିଡ଼ିଓ ମୁଁ ନେଇ ଆସିପାରିବି। ଆଉ କ'ଣ କହିବି? ଏଥର ଖାଇବା ଷ୍ଟାର୍ଟ କରିବା। ଆଜି ପ୍ଲିଜ୍ ମୋତେ ଟିକେ କ୍ଷମା କରିବେ, ବହୁତ ବହୁତ ସରି, କାହିଁକି ନା ଆଜି ଆମ ଏପଟେ ଗୋଟେ ମାନେ ନାମ କୀର୍ତ୍ତନ ହେଉଥିଲା, ସେଇଥିପାଇଁ ଆମ ସେଇ ଗାଁ ପଛପଟେ ତ ସେ ସାଉଣ୍ଡଟା ବହୁତ ଜୋର ଆସୁଥିଲା, ସେଇଥିପାଇଁ କି କପିରାଇଟ୍ ପଡ଼ିଯିବ ମୋ ଭିଡ଼ିଓ। ସେଇଥିପାଇଁ ମୁଁ ସାଉଣ୍ଡଟା ପୁରା କମେଇ ଦେଇକି, ପୁରା କମେଇ ଦେଇଛି। ତେଣୁ ମୋର ଖାଇବା ସାଉଣ୍ଡଟା ଆପଣମାନେ ଶୁଣିପାରିବେନି, ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ କ'ଣ କରିବି, ଆଜି ଭିଡ଼ିଓ ଛାଡ଼ି ନଥାନ୍ତି, କିନ୍ତୁ ମୁଁ ଯେହେତୁ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇଲି, ସେଇଥିପାଇଁ ଭିଡ଼ିଓ କଲି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଖାଇବା ସାଉଣ୍ଡଟା ଆପଣମାନେ ପାଇପାରିବେନି, ପ୍ଲିଜ୍ ମୋତେ କ୍ଷମା କରିଦେବେ।